ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା 20ଟି ଖବରକୁ ନେଇ ଟପ୍ 20। ଏକାମ୍ରବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା। ଦୁଇଟି ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ସଂସ୍କୃତି ପ୍ରକାଶନୀ ଭଜନ ମଣ୍ଡପର ନୂଆ ବିଲ୍ଡିଂ ଓ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ ଏହି ଅର୍ଥରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ରାୟଗଡ଼ା ଜିଲ୍ଲାରେ ନିର୍ମାଣାଧୀନ ରାସ୍ତା କାମକୁ ବିରୋଧ କରି ଜେସିବି ଓ ରୋଲର ପୋଡ଼ିଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ 15ରୁ ଅଧିକ ମାଓବାଦୀ ଟିକରପଡ଼ା ସ୍ଥିତ ଠିକାଦାର କ୍ୟାମ୍ପରେ ଥିବା ଜେସିବି ଓ ରୋଲରକୁ ପୋଡ଼ି ଦେଇଛନ୍ତି। ଏହାସହ ସେଠାରେ ଛାଡ଼ିଯାଇଥିବା ତିନୋଟି ହାତଲେଖା ପୋଷ୍ଟରକୁ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟି ସିପିଆଇ ମାଓବାଦୀଙ୍କ ଏହି କାର୍ଯ୍ୟ ବୋଲି ଜଣାପଡ଼ିଛି। ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଥାନା ସରଧାପୁରଠାରୁ ଥୁଆପାଡ଼ି ପର୍ଯ୍ୟନ୍ତ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମକୁ ତୀବ୍ର ବିରୋଧ କରାଯାଇଛି। ତେବେ କଟକ ଡଙ୍ଗରସ୍ଥିତ ବକ୍ସାଇଟ୍ ଖଣି କମ୍ପାନୀ ସ୍ୱାର୍ଥ ପାଇଁ ଏହି ରାସ୍ତା ନିର୍ମାଣ ହେଉଥିବା ଲାଲବାହିନୀ ଅଭିଯୋଗ କରିଛି। ଏହାସହ ଲୋକଙ୍କ ଯିବା ଆସିବା ପାଇଁ 8 ଫୁଟର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ମାଓବାଦୀ।
ଗତକାଲି ରାତିରେ ଆମ ପାଖରେ ଗୋଟେ ଖବର ଅଛି, ଟିକରପଡ଼ା ଗାଁରେ ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ କ୍ୟାମ୍ପ ଥିଲା। ସେ କ୍ୟାମ୍ପକୁ ପାଖାପାଖି 15 ଜଣ ଆସିଥିଲେ। ଆସିକି ତିନିଟା ଭେହିକଲ୍ସ, କନଷ୍ଟ୍ରକ୍ସନ୍ ଭେହିକଲ୍, ଗୋଟେ ଜେସିବି, ଗୋଟେ ରୋଲର, ଗୋଟେ ଏକ୍ସକେଭେଟର, ତିନିଟା ମେସିନ୍ ଉପରେ ନିଆଁ ଲାଗିଲେ।
କିଡନୀ ଚୋରି ମାମଲାରେ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମାନବାଧିକାର କମିଶନ। ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରି ପୀଡ଼ିତଙ୍କୁ ତୁରନ୍ତ 6 ସପ୍ତାହ ମଧ୍ୟରେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଆପୋଲୋର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ ବି ସରକାର କୌଣସି ପଦକ୍ଷେପ ନେଇନଥିଲେ। 2013ରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ବେଆଇନ ଭାବେ ତାଙ୍କ ପଡ଼ୋଶୀ ରାଘବ ରାମ ଦୋରାଙ୍କଠାରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା। ଏନେଇ 2016 ଜାନୁଆରୀ 3ରେ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ ଅନିଲ। ସେହି ମାସ 22 ତାରିଖରେ ଏନ୍ଏଚ୍ଆର୍ସି କେସ୍ ରେଜିଷ୍ଟ୍ରେସନ କରି 2018 ସେପ୍ଟେମ୍ବର 19ରେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ବୁହାଇଲେ ପ୍ରସୂତି। ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁରୁସି ପଞ୍ଚାୟତର ଭାଲୁଡଙ୍ଗରୀ ଗାଁର ରୀନା ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 108 ଓ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ମାତ୍ର ଆମ୍ବୁଲାନ୍ସ ନ ଆସିବାରୁ ରୀନାକୁ 2 କିଲୋମିଟର ପର୍ଯ୍ୟନ୍ତ ବୋହି ନେଇଥିଲେ ତାଙ୍କ ପରିବାର ଲୋକେ। ବୋହି ନେବା ବେଳେ ଜଙ୍ଗଲରେ ହିଁ ରୀନା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ଉଭୟ ମା ଓ ନବଜାତ ଶିଶୁକନ୍ୟା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଉଭୟଙ୍କ ସ୍ୱାସ୍ଥ୍ୟ ଠିକ୍ ଥିବା ଜଣାପଡ଼ିଛି। ସୋନପୁର ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ଲାଞ୍ଚ ନେବା ଭିଡିଓ ଭାଇରାଲ। ଡାକ୍ତରଖାନାକୁ ବୌଦ୍ଧ ଜିଲ୍ଲାରୁ ଜଣେ ବ୍ୟକ୍ତି ତାଙ୍କ ଗର୍ଭବତୀ ପତ୍ନୀଙ୍କୁ ଆଣିଥିବା ବେଳେ ମେଡିକାଲ ସାମ୍ନାରେ ହିଁ ତାଙ୍କର ପ୍ରସବ ହୋଇଥିଲା। ତେବେ ହସ୍ପିଟାଲ କର୍ମଚାରୀମାନେ ମା ଓ ନବଜାତ ଶିଶୁକନ୍ୟାକୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦୁଇ ଜଣ ନର୍ସ ତାଙ୍କୁ 1000 ଟଙ୍କା ଦାବି କରିଥିଲେ। ମାତ୍ର ସେ 500 ଟଙ୍କା ଦେଇଥିଲେ ଏବଂ ବାକି 500 ଟଙ୍କା ଛେଳି ବିକ୍ରି କରି ଆଶା ଦିଦିଙ୍କ ମାଧ୍ୟମରେ ଦେଇଥିଲେ ପ୍ରସୂତିଙ୍କ ସ୍ୱାମୀ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଘଟଣା ନଜରକୁ ଆସିଛି ଏବଂ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସ୍ତ୍ରୀକୁ ନେଇକିରି ବାଟେ ଛୁଆଟା ହେଇଗଲା। ଯେତେବେଳେ ଛୁଆଟା ହେଇଗଲା, ମୁଁ ତାହାକୁ ଡାକିଗଲି, ଡାକିକିରି ଆଣିଲି। ସେମାନେ ନେଇକିରି ଗଲେ, ସେଇଠି ରଖିଲେ। ମୋତେ କହିଲେ ଟଙ୍କା 1000 ଦେ ବୋଇଲେ। ମୁଇଁ କହିଲି ଯେ ଟଙ୍କା 1000 ନେଇନ, ଟଙ୍କା 500 ନେଇ ତ। ଆଉ ଯଦି ମୁଇଁ କହିଲି ଯେ ସେମାନେ କହିଲେ ଯେ ଟଙ୍କା 1000 ଦେବୁ ବୋଲେ କେନ ହେବ, ଆମେ ଅଛୁ ଆର୍ ଆମର ଛୁଟି ହେଇଯିବ, ଆମେ ପଲାମୁ ଆଉ ରହିବୁନି, ଆର୍ ତୁଇ ଦେଇଥିଲେ ଭଲ ହେବା ମୋତେ କହିଲେ ଯେ ମୁଇଁ କହିଲି ଯେ ସନ୍ଧ୍ୟା ବେଳେ ପଇସା ତୁମକୁ ଦେବି କନେ ଛେଲି ବିକ୍ରି କରି ବୋଇଲି।
ଏଇଟା ତ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତାପରେ କୌଣସି ସରକାରୀ କର୍ମଚାରୀ ଲାଞ୍ଚ ବା କୌଣସି କେସ୍ ଆଗରେ କାହାଠୁ କିଛି ନେବା ବା କ'ଣ ଏସବୁ କରିବାଟା ନିହାତି ନଟ୍, ଏଇଟା ଅନଟଲରେବଲ୍, ମାନେ ଏଇଟା ନିହାତି ଏଇଟା କରିବା କଥା ନୁହେଁ। ଏହା 5T ଅଣ୍ଡରରେ ଆସୁଛି ନିଶ୍ଚିତ ଭାବେ। ତେଣୁ ଆମେ ଏହା ବିଷୟରେ ଆମେ ବାରମ୍ବାର ସେମାନଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ, ଇଭିନ୍ ଡକ୍ଟରମାନଙ୍କୁ ଆମେ ସବୁ ଯାକ ସେନ୍ସିଟାଇଜେସନ୍ ଅଲରେଡ଼ି କରିସାରିଛୁ। କଲେକ୍ଟର ମ୍ୟାଡ଼ାମ୍ ନିଜେ ଏ ଉପରେ ମିଟିଂ ନେଇଛନ୍ତି। ସବୁ ଷ୍ଟାଫ୍ଙ୍କୁ ଆମେ ଡାକିଥିଲୁ ଆଉ ସେ ବି ତାଗିଦ କରିଦେଇଥିଲେ ଯେ କୌଣସି ଏମିତି ଆସିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ହେଲେ ପ୍ରଫେସର ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶଙ୍କୁ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ professor Ganeshi Lal. Indira Gandhi National Tribal University, Amarkantak, ମଧ୍ୟପ୍ରଦେଶରେ କାର୍ଯ୍ୟରତ ଅଛନ୍ତି ପ୍ରଫେସର ତ୍ରିପାଠୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମସଡ଼ା ଗାଁରୁ 420 ଲିଟରରୁ ଅଧିକ ଦେଶୀ ମଦ ଜବତ। ଏହାସହ ମଦ ବେପାରୀ ଶେଖ କଲିମୁଦ୍ଦିନ ଖାଁଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମସଡ଼ା ଗାଁରେ ଦେଶୀ ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେଣୁ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବସ୍ତା ଅବକାରୀ ବିଭାଗର ମସଡ଼ା ଗାଁରେ ଚଢ଼ାଉ କରିଥିଲା।
ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଜାଗାରେ ମଦ ଷ୍ଟକ୍ ଅଛି। ସେଥିପାଇଁ ଅଚାନକ ଆମେ ତତ୍କ୍ଷଣାତ୍ ଏସ୍ପି ସାର୍ଙ୍କୁ ଜଣେଇକି ତାଙ୍କଠୁ ଏପିଆର୍ ଫୋର୍ସ ଆଉ କଲେକ୍ଟର ସାର୍ଙ୍କୁ ଏ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟକୁ ନେଇକି ଆମେ ଆଜି ସକାଳେ ଭୋରରୁ ଘରେ ଅତର୍କିତ ଚଢ଼ାଉ କରାହେଲା, ଯେଉଁଥିରେ କି ଘରୁ ତାଙ୍କର 420 ଲିଟର ମଦ ମିଳିଲା। ଆଉ ଏ ସମ୍ବନ୍ଧରେ ଆମେ ଜଣକୁ ଆରେଷ୍ଟ ବି କରୁଛୁ, ସେ କଲିମୁଦ୍ଦିନ ବୋଲି ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ସେଟା ମସଡ଼ା ଗାଁ, ସିଙ୍ଗଲା ଥାନା ଅଣ୍ଡରରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ସାଟି ନାମକ ଏକ ସଂସ୍ଥା କମ୍ ସୁଧରେ ଋଣ କରାଇଦେବାକୁ କହି ବସ୍ତିର 9 ଜଣ ଲୋକଙ୍କଠାରୁ ଟଙ୍କା ନେଇଥିଲା। ତେବେ ବସ୍ତିର ଏହି ମହିଳାମାନେ ଟଙ୍କା ନେବାକୁ ଆସିଥିବା ବେଳେ ଋଣ ମିଳିବନି ବୋଲି ସଂସ୍ଥାର ମ୍ୟାନେଜର କହିଥିଲେ। ଏହାସହ ସମ୍ପୃକ୍ତ ମ୍ୟାନେଜର ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଷ୍ଟାର୍ଟିଂ ଗ୍ରୁପରୁ ସାର୍ ଯାଇଥିଲେ, କଲେକ୍ସନ୍ ସାର୍, ଆଉ ଆମକୁ କହିଲେ ଯେ ଷ୍ଟାର୍ଟିଂ ଗ୍ରୁପ୍ କରିଦେବେ, 30,000 ଟଙ୍କା ଲେଖା ଦେବେ ବୋଲି 1600 ଟଙ୍କା ନେଇ ଆସନ୍ତି। ଆଉ ଆଜି ଡାକିଥିଲେ ଆସିବା ପାଇଁ। ଆସିଲା ପରେ ମ୍ୟାନେଜର ସାର୍ କହୁଛନ୍ତି ଆମେ କିଛି ଜାଣିନୁ। ଏବେ ଆମେ ମ୍ୟାନେଜର ସାର୍ଙ୍କୁ ଧରିବୁ, ଯେହେତୁ ତାଙ୍କ ଅଫିସରେ ସେ ଥିଲେ, ସେ କେବେ ବାହାର କଲେ କ'ଣ କଲେ ସାର୍ ଆମେ କ'ଣ ଜାଣିଛୁ।
15 ତାରିଖ ଯାଇକି ଡକୁମେଣ୍ଟ ଆଣିଥିଲେ, 19 ତାରିଖ ଯାଇ ହାଫ୍ ଫଟୋ ଆଉ 1600 ଟଙ୍କା ଆଣିଥିଲେ। 4 ଜଣଙ୍କ ପାଖରୁ 1600 ଆଉ 2 ଜଣଙ୍କ ପୁରୁଣା ମେମ୍ବର ସେମାନେ ଥିଲେ, 2270 ଲେଖାଏଁ ଆଣିଥିଲେ। 30,000 1600 ନେଇଥିଲେ, 30,000 କରିଦେବେ ବୋଲି, ଆଉ 2270 ଯେ ନେଲେ 50,000 କରିଦେବେ। ପଇସା ନ ଦିଅନ୍ତି ତାର କିଛି ଆକ୍ସନ୍ ନେବା ଆମେ।
ସେ ଆମ ପାଖରୁ ଯେହେତୁ ସେ ଫିଲ୍ଡରେ ଆମ ପିଲା ପ୍ରକାଶ କଲେକ୍ସନ୍ କରୁଥିଲା, ଆମର କଲେକ୍ସନ୍ ଡିମାଣ୍ଡ ଯେତିକି ଥାଏ ସେତିକି ଆମ ପାଖରେ ଡିମାଣ୍ଡ ଆସିଲେ ଆମେ ଜାଣିପାରିବୁ। ଅନୋନରେ ସେମାନେ ଦେଇଛନ୍ତି ଯେ କି ତାକୁ ଇନ୍ସୁରାନ୍ସ ପଇସା ଦେଇଛନ୍ତି, ସେଟା ଆମେ ପୁରା ଜାଣିନାହୁଁ। ଆମର କମ୍ପାନୀରେ ପଲିସି ନାହିଁ ସେ ଜିନିଷ। ସେ ଫ୍ରଡ୍ କେସ୍ ଇସ୍ୟୁ ବାହାରିଲା ବୋଲି ତାକୁ ଆମେ କମ୍ପାନୀ ତରଫରୁ ମେଲ୍ ଆସିଲା, ବାହାର କରିଦେଲୁ। ଅଭିଯୋଗ ଯେତେବେଳେ ଆସିଲା, ଯେତେବେଳେ ଆମେ ମେମ୍ବର ପାଖରୁ ଆମେ 25 ତାରିଖ ଦିନ ଯାଇଥିଲୁ ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ, ଗୋଟେ କେସ୍ ଆସିଲା ଯେହେତୁ ତାକୁ ଆମେ ମେଲ୍ କଲୁ ଅଫିସରେ ତାଙ୍କୁ ଟର୍ମିନେସନ୍ ଲେଟର୍ ଆସିଲା ତାକୁ।
ଆସନ୍ତା ଫେବୃଆରୀ 1ରେ ପବିତ୍ର ମାଘ ସପ୍ତମୀ। ତେଣୁ ଏହି ପ୍ରସିଦ୍ଧ ଚନ୍ଦ୍ରଭାଗା ବୁଡ଼ ପାଇଁ କୋଣାର୍କ ଯାତ୍ରୀ ନିବାସରେ ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 31 ତାରିଖ ମାଘ ଷଷ୍ଠୀରେ ଅର୍କକ୍ଷେତ୍ର କୋଣାର୍କକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଗମନ କରି 1 ତାରିଖ ମାଘ ସପ୍ତମୀ ପ୍ରତ୍ୟୁଷରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଷଷ୍ଠୀ ରାତିରୁ ପାରମ୍ପରିକ ଶୋଭାଯାତ୍ରାରେ ଚନ୍ଦ୍ରଭାଗାରେ ପହଞ୍ଚିବେ ମାଧିପୁରର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ତିନି ଠାକୁର। ସପ୍ତମୀ ପ୍ରତ୍ୟୁଷରେ ଠାକୁରମାନଙ୍କ ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି ବୁଡ଼ରେ ଠାକୁରଙ୍କ ନୀତି ଓ ମାଘ ମେଳାକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଆଲୋକ ବ୍ୟବସ୍ଥା, ତୀର୍ଥ ପୁଷ୍କରିଣୀ ଖନନ, ରାସ୍ତାଘାଟ ମରାମତି, ସୁରକ୍ଷା ବ୍ୟବସ୍ଥାକୁ ଯୁଦ୍ଧକାଳୀନ ଭାବେ ପ୍ରସ୍ତୁତ କରାଯିବ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ଓ କୋଣାର୍କ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ବିସ୍ତୃତ ଆଲୋଚନା ହୋଇଛି। ଏଥିରେ ମୁଖ୍ୟତଃ ଯେମିତି ନୀତି ନିର୍ଦ୍ଧାରଣ ବିଷୟରେ ଆଲୋଚନା କରାହେଲା, ଯେମିତି ସଠିକ୍ ସମୟରେ ସବୁ ନୀତି ସମ୍ପାଦନ କରାଯିବ। ତା ଛଡ଼ା ଯେହେତୁ ବହୁତ ସଂଖ୍ୟାରେ ଲକ୍ଷାଧିକ ଭକ୍ତ ଆସନ୍ତି, ତେଣୁ ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଇ ବୁଡ଼ ପକାଇ ପାରିବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମସ୍ତଙ୍କୁ ଦୃଷ୍ଟିରେ ରଖି କେମିତି ପାନୀୟ ଜଳଠୁ ଆରମ୍ଭ କରି ଭେହିକିଲ୍ ମୁଭମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଏବଂ ୱାଟର ସପ୍ଲାଏ, ପରିମଳ, ଏ ସମସ୍ତ ବିଷୟରେ ଆଲୋଚନା ହୋଇଥିଲା।
ସୁରକ୍ଷା ବ୍ୟବସ୍ଥା ତ ଯାହା ଗ୍ରହଣ କରାଯାଇଛି, କିନ୍ତୁ ପ୍ରାଥମିକ ବ୍ୟବସ୍ଥା ରହୁଛି ଗୋଟେ ହେଉଛି ଟ୍ରାଫିକ୍ ବ୍ୟବସ୍ଥା।
ଆଉ ଗୋଟେ ଲୋକମାନଙ୍କ ଯେଉଁ ମେଳା ଜାଗାରେ ସେଠି ଲୋକମାନଙ୍କୁ କେମିତି ଆମେ ସୁରକ୍ଷା ଦେଇପାରିବୁ, ସେଟା ସେକେଣ୍ଡାରୀ ବ୍ୟବସ୍ଥା ରହିଯିବ। ତେଣୁ ଟ୍ରାଫିକ୍ ପାଇଁ ବର୍ତ୍ତମାନ ଆମେ ଏଥର ଚେଷ୍ଟା କରୁଛୁ, ଯେଉଁ IOCL parking ଗୋଟେ ଅଛି, ହେଲିପ୍ୟାଡ଼ ପାର୍କିଂ ଅଛି, ଆଉ ଗୋଟେ ASIର ପାର୍କିଂ ଅଛି, ଆମେ ସେଟାକୁ ୟୁଟିଲାଇଜ୍ କରିବୁ। ଆଉ ଯେଉଁ ଗାଡ଼ି ଗୁଡ଼ାକ ସବୁ ରହିଯାଉଥିଲା ଜୁଣେଇ ପାଖରେ ବସ୍ ଗୁଡ଼ାକ, ଲୋକମାନେ ବହୁତ ହଇରାଣ ହେଉଥିଲେ ଆସିବା ପାଇଁ, ଆମେ ଚେଷ୍ଟା କରୁଛୁ ଆଉ ଟିକେ ପାଖକୁ ଯେତେ ଆପଣ ହେଇପାରିବ ପାଖକୁ ଆଣିବାକୁ ବ୍ୟବସ୍ଥା କରୁଛୁ।
ଗଞ୍ଜାମ ବ୍ଲକ କାର୍ଯ୍ୟାଳୟରେ ବିଧାୟକ ସୁବାସ ବେହେରାଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଫନି କ୍ଷତିଗ୍ରସ୍ତ, ଆବାସ ଯୋଜନା ଚୟନ ଆଦି ବିଭିନ୍ନ ଜନସ୍ୱାର୍ଥ ସମ୍ବଳିତ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ଚୟନରେ ବ୍ୟାପକ ଲାଞ୍ଚ କାରବାର ଅଭିଯୋଗରେ ବୈଠକରେ ହଟ୍ଟଗୋଳ କରିଥିଲେ ଓ ସରପଞ୍ଚ ଓ ସମିତି ସଭ୍ୟାସଭ୍ୟ। ଉନ୍ନୟନମୂଳକ କାର୍ଯ୍ୟ ବାବଦରେ ପଞ୍ଚାୟତକୁ ମଞ୍ଜୁର ଅନୁଦାନ ନେଇ ସୂଚନା ଦିଆଯାଉନଥିବା ସରପଞ୍ଚ ଓ ସମିତି ସଭ୍ୟମାନେ ଅଭିଯୋଗ କରିଥିଲେ।
ବ୍ଲକର ସପ୍ତମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପଞ୍ଚାୟତର ଉନ୍ନତି ନିମନ୍ତେ, ବିଭିନ୍ନ ଯୋଜନାର କାର୍ଯ୍ୟକାରୀ ନିମନ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳା ଶିଶୁ ବିକାଶ, ମତ୍ସ୍ୟ, ପଶୁପାଳନ ସମସ୍ତ ପ୍ରସଙ୍ଗରେ ଆଜି ଆଲୋଚନା ହେଇଥିଲା। ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କର ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ ଏବଂ ସମସ୍ୟାମାନ ଉତ୍ଥାପନ କରିଥିଲେ। ତା ଉପରେ ବିଶଦ ଆଲୋଚନା କରାଯାଇ ଆଗାମୀ ଦିନରେ କିଭଳି ଭାବରେ ସେଗୁଡ଼ିକର ତ୍ୱରିତ ସମାଧାନ କରାଯାଇପାରିବ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ଆଜିର ଗଞ୍ଜାମ ପଞ୍ଚାୟତ ସମିତି ସପ୍ତମ ଅଧିବେଶନରେ ବିଭିନ୍ନ ଏଜେଣ୍ଡା ରଖାଯାଇଥିଲା। ଆଉ ସେ ଏଜେଣ୍ଡା ଗୁଡ଼ିକୁ ନେଇ ପଞ୍ଚାୟତର ସମସ୍ତ PRI ମେମ୍ବରମାନେ ଆଲୋଚନା କରିଥିଲେ। ଯେମିତି ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରି ଜଳସେଚନ ଏବଂ ପାନୀୟ ଜଳ ବିଷୟରେ, MG NREGA ଉପରେ ଓ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ବିଭିନ୍ନ ଆଲୋଚନା କରାଯାଇଥିଲା।
ପାଟଣାଗଡ଼ ଫିଲ୍ମ ପାଇଁ ବେଷ୍ଟ ପ୍ରଡ୍ୟୁସର ଭାବେ ଇସ୍ମାଇଲ ମର୍ଚାଣ୍ଟ ଆୱାର୍ଡ ପାଇଲେ ଶ୍ରୀଧର ମାର୍ଥା। ମୁମ୍ବାଇରେ ଲିଫ୍ଟ ଇଣ୍ଡିଆ ଫିଲ୍ମ ଫେଷ୍ଟିଭାଲ ମହୋତ୍ସବ 2019ରେ ତାଙ୍କୁ ସର୍ବଶ୍ରେଷ୍ଠ ପ୍ରଡ୍ୟୁସର ଭାବେ ମନୋନୀତ କରାଯାଇଥିଲା। ତାଙ୍କର ଏହି ଫିଲ୍ମ ଏକ ସତ୍ୟ ଘଟଣାକୁ ଆଧାର କରି ତିଆରି ହୋଇଛି, ତେଣୁ ଏଭଳି କାହାଣୀ ସମସ୍ତଙ୍କର ମନଛୁଆଁ ହୋଇପାରିଛି। ତାଙ୍କ ସହ କୋ ପ୍ରଡ୍ୟୁସର ସୁନିଆ କୃଷ୍ଣ, ମନୋଜ ମିଶ୍ର, ଅତୁଲ କୁଲକର୍ଣ୍ଣିଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତେଣୁ ଆଗକୁ ଆହୁରି ଅନେକ ଭଲ ଭଲ ଫିଲ୍ମ ତିଆରି କରିବାକୁ ସେ ଲକ୍ଷ୍ୟ ରଖିଛନ୍ତି।
Lift India International Film Festival Lonavala, Bombay ଲୋନାୱାଲାରେ ଅନୁଷ୍ଠିତ ହେଉଥିଲା। 250ଟା ଫିଲ୍ମ ଆସିଥିଲା 40ଟା ଦେଶରୁ। ଆମ ଫିଲ୍ମ ବେଷ୍ଟ ଫିଲ୍ମ ଆଉ ବେଷ୍ଟ ପ୍ରଡ୍ୟୁସର ହିସାବରେ ମୋତେ ଆୱାର୍ଡ଼ ମିଳିଲା। ଆଉ ବ୍ୟାକଗ୍ରାଉଣ୍ଡ, ପାଟନାଗଡ଼ ଫିଲ୍ମର ବ୍ୟାକଗ୍ରାଉଣ୍ଡ ପାଇଁ ମଧ୍ୟ ଆୱାର୍ଡ଼ ମିଳିଲା। ଦୁଇଟି ପାଟନାଗଡ଼କୁ ଦୁଇଟି ଆୱାର୍ଡ଼ ମିଳିଲା।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୁକ୍ରବାର ରାତିରେ ତୁଷାରପାତ ହୋଇଛି। ଜିଲ୍ଲାରେ ଗତ 2 ଦିନ ଧରି ବର୍ଷା ଲାଗି ରହିଥିଲା। ବର୍ଷା ଛାଡ଼ିବା ପରେ ତାପମାତ୍ରା ଗତକାଲି ରାତିରେ ହଠାତ୍ ତଳକୁ ଖସି ଆସିଥିଲା। ସଦର ବ୍ଲକର ବାଉରିପଦା, ରାଇସୁଆଁ, ବଡ଼ପିଲ, ତଣ୍ଡିଚୁଡ଼ା, କାଞ୍ଜିପାଣି, କିରିପୁର ସମେତ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବା ଦେଖିବାକୁ ମିଳିଛି। କାଞ୍ଜିପାଣି ଅଞ୍ଚଳରେ ପ୍ରତ୍ୟେକ ବର୍ଷ ତୁଷାରପାତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ଲୋକଙ୍କୁ ଖୁସି ଆଣିଦେଇଛି। ଶୁକ୍ରବାର ରାତିରେ ତାପମାତ୍ରା 5.6 ଡିଗ୍ରୀ ଥିଲା, ଯାହା କେନ୍ଦୁଝରର ତାପମାତ୍ରା ମଧ୍ୟ ରେକର୍ଡ ଭାଙ୍ଗିଛି। ଗତ 3 ଦିନ ଧରି ଲାଗି ରହିଥିବା ଝିପିଝିପି ବର୍ଷା ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ଆଜି କନ୍ଧମାଳର ପାରା 10 ଡିଗ୍ରୀ ତଳକୁ ଖସି 7 ଡିଗ୍ରୀରେ ପହଞ୍ଚିଛି। ଘନ କୁହୁଡ଼ି ସହ ଜାଡ଼ ଓ କୋହଲା ପବନ କନ୍ଧମାଳବାସୀଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଅସହ୍ୟ ଥଣ୍ଡା ଯୋଗୁଁ ଦିନ 10ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନଥିବାରୁ ଲୋକେ ନିଆଁ ଜାଳି ବସି ରହୁଛନ୍ତି। ସେପଟେ ଘନ କୁହୁଡ଼ି ଆସ୍ତରଣ ଯୋଗୁଁ ଗାଡ଼ି ମଟର ଚଳାଚଳରେ ନାହିଁ ନଥିବା ସମସ୍ୟା ହେଉଛି। ଏପରି ଶୀତ ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ହଠାତ୍ ଏପରି ଅସହ୍ୟ ଶୀତକୁ ନେଇ ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ସହରିଆ ଲୋକେ ଖୁବ୍ ଉପଭୋଗ କରୁଛନ୍ତି। କନ୍ଧମାଳ ଶୀତକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବା ଲାଗିଛି।
ଫୁଲବାଣୀ ତ ଆକ୍ଚୁଆଲି ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ପ୍ରତିବର୍ଷ ବହୁତ ଥଣ୍ଡା ହୁଏ ଏବଂ ପର୍ଯ୍ୟଟକମାନେ ଆସନ୍ତି। ଏଥର ପର୍ଯ୍ୟଟକମାନଙ୍କର ଭିଡ଼ ଛୁଟିଛି। ଶୀତ ମାତ୍ରା 2 ଦିନ ମେଘୁଆ ପାଗ ଥିବା ଯୋଗୁଁ କମିଥିଲା, ମାତ୍ର କାଲି ରାତି 9ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ଏତେ କୁହୁଡ଼ି ଯେ ମୁହଁକୁ ମୁହଁ ଦେଖାଯାଉନି। ଆଉ ଆମେ ଘରୁ ବାହାରି ପାରୁନୁ, ନିଆଁ ଜାଳି ଜାଳି ସକାଳୁ ମର୍ଣ୍ଣିଂ ୱାକ୍ ବି ଯାଇପାରିଲୁନୁ, ଦୋକାନ ବଜାର ବନ୍ଦ।
ବର୍ତ୍ତମାନ ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10.5 ଅଛି ଏବଂ ଦାରିଙ୍ଗବାଡ଼ିରେ 7.0 ଅଛି। ବିଗତ ମାନଙ୍କ ଦିନକରେ ତ ତାପମାତ୍ରା ବହୁତ ଉପରକୁ ଥିଲା, ଯେହେତୁ ଦେଖାଯାଉ 15.3, ଦାରିଙ୍ଗବାଡ଼ି 13.5 ଥିଲା।
ଆଗାମୀ ଦିନରେ ଆଇଏମ୍ଡିର ଯାହା ଫୋରକାଷ୍ଟିଂ ଅଛି, ଆଗକୁ ଆହୁରି ମେଘାଚ୍ଛନ୍ନ ହେବ ଆକାଶ, ତେଣୁ ଥଣ୍ଡାଟାର ପ୍ରକୋପ ଆହୁରି ରହିବ।
ସୁବର୍ଣ୍ଣପୁର ମାଟି ବିଦେଶୀ ପକ୍ଷୀଙ୍କ ପାଇଁ ଅନୁକୂଳ ଜଳବାୟୁ। ଏଠାକାର ସହନଶୀଳ ଉତ୍ତାପ ଓ ଖାଦ୍ୟ ଭଣ୍ଡାର ଦୂରଦୂରାନ୍ତରୁ ପକ୍ଷୀଙ୍କୁ ଆମନ୍ତ୍ରଣ କରୁଛି। Rosy starling, verditer flycatcher, red crested pochard, little grebe, black bellied tern ଓ ପେଲିକାନ ପରି ବିଦେଶାଗତ ପକ୍ଷୀଙ୍କ କୋଳାହଳରେ ଏବେ ମହାନଦୀ ଶଯ୍ୟା ଓ ନଦୀ ଅବବାହିକା ସୌନ୍ଦର୍ଯ୍ୟମୟ ହୋଇଉଠିଛି। ତେଣୁ ଜିଲ୍ଲା ବନ ବିଭାଗ ପକ୍ଷରୁ ବିଦେଶାଗତ ପକ୍ଷୀଙ୍କ ସ୍ଥାନାନ୍ତରଣ ଓ ଚରିତ୍ର ସହ ପ୍ରବୃତ୍ତିକୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁବର୍ଣ୍ଣପୁର ମାଟିକୁ ହିମାଳୟ ଓ ବିଦେଶରୁ ଆସୁଥିବା ପକ୍ଷୀଙ୍କର ରହଣି, ଚଳଣି, ଖାଦ୍ୟପେୟ ଓ ଜଳବାୟୁ ସହ ଚିରହରିତ ସବୁଜିମା ସମ୍ପର୍କରେ ଆଲୋଚନା କରିଥିଲେ ପକ୍ଷୀ ଗବେଷକମାନେ। ପ୍ରାୟ 5 ବର୍ଷରୁ ଅଧିକ ହେବ ଜିଲ୍ଲାର ମହାନଦୀ ଅବବାହିକାରୁ ୟୁରୋପ ମହାଦେଶ ଓ ସାଇବେରିଆ ଅଞ୍ଚଳରୁ ଆସିଥିବା 15ରୁ 25 ପ୍ରଜାତିର ବିରଳ ପକ୍ଷୀଙ୍କ ଉତ୍ତୋଳିତ ଫଟୋ ପ୍ରଦର୍ଶିତ ହୋଇଥିଲା।
ସୋନପୁରରେ ଯେନ୍ ଜୋଗ୍ରାଫି ଅଛେ, ସେଟା ବିରଳ ପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ସୁଟ୍ କରୁଛେ। ସୋନପୁରରେ ମହାନଦୀ ଯେନ୍ ରୁଟ୍ ଅଛେ, ଛତିଶଗଡ଼ ଦେଇକିନା ହିମାଳୟକେ ଯେନ୍ ରୁଟ୍ଟା ଯାଉଛେ, ସେଥିରେ ବିରଳ ପକ୍ଷୀମାନେ ଆସୁଛନ୍, ଯେନ୍ଟା ଆମେ କମନ୍ ମର୍ସିଙ୍ଗର ଆମେ ଆମେରିକାରୁ ଅଲରେଡ଼ି ସ୍ପଟ୍ କରିଛୁ ଏବେ ରିସେଣ୍ଟଲି। ତ ସେମାନେ ଡେଫିନେଟଲି ଚିଲିକାକେ ନାଇଁ ଯାଇକିନା ସୋନପୁରକେ ଆସୁଛନ୍, because ତାଙ୍କର ମାଇଗ୍ରେସନ୍ ରୁଟ୍ରେ ଏଇଟା ମହାନଦୀର ଯେନ୍ ବେସିନ୍ଟା ଅଛେ ସେଟା ପଡ଼ୁଛେ ଆଉ ସେଟା ତାଙ୍କର ଲାଗି ସୁଇଟେବୁଲ୍ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ଏକ ନଦୀ ନାଳର ଭରପୁର ଅଞ୍ଚଳ, ଯାହାକି ପକ୍ଷୀମାନଙ୍କୁ ଆକୃଷ୍ଟ କରି ରଖି ଆସିଛି। ବିଭିନ୍ନ ପ୍ରକାର ପକ୍ଷୀ ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି। ବିରଳ ପକ୍ଷୀ କମନ୍ ମର୍ଗାନସନ୍ ବାର୍ଡ଼, ମର୍ଗାନସର ବାର୍ଡ଼ ବି ଆମେ ମହାନଦୀରେ ପାଇଲୁ ଦେଖିବାକୁ। ରେଡ଼୍ କ୍ରେଷ୍ଟେଡ଼ ପୋଚାର୍ଡ଼ ଅଛନ୍ତି, ବ୍ଲାକ୍ ବେଲିଡ୍ ଟର୍ନ, ରିଭର ଟର୍ନସ୍ ଅଛନ୍ତି। ତ ବିରଳ ପ୍ରଜାତିର ପକ୍ଷୀ, ସ୍ପଟ୍ ବିଲ୍ଡ ପେଲିକାନ ଆସୁଛନ୍ତି।
ରାଜ୍ୟ ଖାଦ୍ୟ ନିଗମ ଓ ଖାଉଟି କଲ୍ୟାଣ ବିଭାଗ ସଦସ୍ୟା ସିପ୍ରା ମଲ୍ଲିକଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। ଏହି ଅବସରରେ ସେ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହାସହ ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ସଦା ଚେଷ୍ଟିତ ଥିବା କହିଛନ୍ତି ସିପ୍ରା।
ଆଜି ଗୋଟେ ରିଭ୍ୟୁ ଥିଲା କେନ୍ଦ୍ରାପଡ଼ାର, କିଭଳି ଭାବରେ ଜିଲ୍ଲା ସବୁ କ୍ଷେତ୍ରରେ ସବୁ ବିଭାଗରେ ଆଗକୁ ଯାଉଛି ତାର ଗୋଟେ ରିଭ୍ୟୁ ଥିଲା। କେନ୍ଦ୍ରାପଡ଼ାର ରିଭ୍ୟୁ ମିନ୍ସ ମୁଁ ଚାହିଁଛି ଯେ କେମିତି ଆମର ଜିଲ୍ଲାଟା ସବୁ ଟପ୍ 10 ଭିତରେ ଆସୁ, ଶ୍ରେଷ୍ଠ ଜିଲ୍ଲା ଭିତରେ ଆସୁ, ଏକରେ ଆସି ପହଞ୍ଚୁ। ତେଣୁ କେମିତି ଭାବରେ କାମ ଚାଲିଛି, କ'ଣ ହେଇଛି, ଇଏ ସବୁ ବିଷୟରେ ଟିକେ ଆଲୋଚନା କରିବା ପାଇଁକି ମୁଁ ଆସିଥିଲି। ପଦକ୍ଷେପ ନେଇଛନ୍ତି କଲେକ୍ଟର ଏବଂ ସ୍କୁଲ ବିଭିନ୍ନ ପଞ୍ଚାୟତରେ ଖେଳ ପଡ଼ିଆ, ସେଠି ଲାଇବ୍ରେରୀ, ତାପରେ ବଗିଚା, ଫୁଲ ବଗିଚା, ଗାର୍ଡ଼େନ, ଇକୋ ଗାର୍ଡ଼େନ, ଏଇଭଳି ବହୁତ ଗୁଡ଼ିଏ ନୂତନ ପଦକ୍ଷେପ, ନୂଆ ନୂଆ ପଦକ୍ଷେପ ନିଆଯାଇଛି।
135 ବର୍ଷରେ ପାଦ ଦେଇଥିବା କଂଗ୍ରେସ ଦଳ ଏବେ ଆକ୍ଟିଭ ମୁଡ୍ରେ। ପ୍ରତିଷ୍ଠା ଦିବସରେ ଦିଲ୍ଲୀ ମୁଖ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହି ଅବସରରେ ସମ୍ବିଧାନ ବଞ୍ଚାଇବାକୁ ପଣ ଖାଇଛନ୍ତି ଦଳୀୟ ନେତା ଓ କର୍ମୀ। ସିଏଏ ଓ ଏନ୍ଆରସିକୁ ଦେଶରେ ଲାଗୁ ନ କରିବା ପାଇଁ ପଣ ଖାଇଛି କଂଗ୍ରେସ। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଦଳୀୟ କର୍ମୀ ଓ ନେତାଙ୍କୁ ଆହ୍ୱାନ କରିଛନ୍ତି ହାଇକମାଣ୍ଡ। ସେଭଳି ଆସାମରେ ରାହୁଲ ଓ ୟୁପିରେ ପ୍ରିୟଙ୍କା ଦଳର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସାମିଲ ହୋଇ ମୋଦି ସରକାରକୁ ସମାଲୋଚନା କରିଥିଲେ।
पहली बार मैं यहां 15-16 साल पहले आया था और उस समय मुझे असम की संस्कृति, असम के विचार, असम के महापुरुषों के बारे में कुछ मालूम नहीं था। आपसे मिला, आपने मुझे शंकरदेव जी के बारे में बताया, बाकी महापुरुषों के बारे में बताया, असम की हिस्ट्री के बारे में बताया और मुझे ये नहीं कहता हूं कि बहुत कुछ असम के बारे में पता लगा, मगर जो आपकी नींव है वो मुझे समझ आई।
एक संपूर्ण प्रभुत्व संपन्न समाजवादी पंथ निरपेक्ष लोकतंत्रात्मक गणराज्य बनाने के लिए तथा उसके समस्त नागरिकों को सामाजिक, आर्थिक और राजनैतिक न्याय, विचार, अभिव्यक्ति, विश्वास, धर्म और उपासना की स्वतंत्रता प्रतिष्ठा और अवसर की समता।
କଂଗ୍ରେସର ପ୍ରତିଷ୍ଠା ଦିବସ ସମାରୋହରେ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଲା ଓଡ଼ିଶା ପ୍ରଦେଶ କଂଗ୍ରେସ। ଏହି ଅବସରରେ ଅନୁଷ୍ଠିତ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ଅଖିଳେଶ ପ୍ରତାପ। କେନ୍ଦ୍ର ସରକାରଙ୍କ ବିରୋଧରେ ଭାରତ ବଞ୍ଚାଅ ଅଭିଯାନ କରିଛି କଂଗ୍ରେସ।
ଦେଶଦ୍ରୋହୀମାନଙ୍କର ବିରୁଦ୍ଧରେ, ସମ୍ବିଧାନ ଦ୍ରୋହୀ ବିରୁଦ୍ଧରେ କଂଗ୍ରେସ ଦଳ ଆଜି ସ୍ୱର ଉତ୍ତୋଳନ କରୁଛି। ଦେଶବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, କଂଗ୍ରେସ ସରକାର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କୁ ଜେଲ୍ ପଠାଉଥିଲେ ଏବଂ ଯେଉଁମାନେ ଇଂରେଜ ସରକାରର ଦଲାଲ ଥିଲେ, ଦୁର୍ଭାଗ୍ୟ ସେଇମାନେ ଆଜି ଦେଶଭକ୍ତ ହିସାବରେ ପରିଚୟ ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ପ୍ରତି ବିପଦ। ୟାର ପ୍ରତିବାଦରେ କଂଗ୍ରେସ ଆଜି ତାର ସ୍ୱର ଉତ୍ତୋଳନ କରୁଛି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ସରକାର ଓଡ଼ିଶାରେ ଯେପରି ଭାବରେ ସେ ପୁରା ଶୋଇଯାଇଛନ୍ତି, ସେ ଭାବୁଛନ୍ତି ଯେ ସେଠି ମୋଦି ତ ସ୍ୱପ୍ନ ଦେଖୁଥିଲେ ଆଚ୍ଛା ଦିନ ଆଏଗା, ଇଏ ତାଙ୍କର ଚାଉଳ କିଲିକିଆ ଚାଉଳ ଆଉ ଛତା ଜୋତା ଭିତରେ ଓଡ଼ିଶାର ସାମଗ୍ରିକ ବିକାଶକୁ ବନ୍ଦୀ କରି ରଖିଦେଇଛନ୍ତି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ପିଆଜ କିଲୋ ଆଜି ବି 110 ଟଙ୍କା, ଆଳୁ କିଲୋ 30 ଟଙ୍କା ହେଲାଣି, ମଟର କିଲୋ ବର୍ତ୍ତମାନ 85ରେ ବିକ୍ରି ହେଉଛି, ତେଲରେ 15 ଟଙ୍କା ବଢ଼ିଛି। ସାଧାରଣ ଲୋକ କିପରି ଭାବରେ ବଞ୍ଚିବେ ଏଠି? ଏଠି ଆଦାନୀକି ସବୁ ଦିଆ ହେଇଯାଇଛି, ତେଲର ଇମ୍ପୋର୍ଟ ସେ କରୁଛି।
ସେପରି ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏନ୍ଆର୍ସି ଓ ସିଏଏକୁ ଫେରସ୍ତ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭଦ୍ରକ ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିରୋଧ କରିଥିଲେ କଂଗ୍ରେସର ନେତାମାନେ। ଏହି ବିକ୍ଷୋଭରେ ଜିଲ୍ଲାର ଶତାଧିକ କର୍ମୀ ଯୋଗ ଦେଇଥିଲେ।
ଭାଇଚାରାକୁ କ୍ଷୁଣ୍ଣ କରୁଛନ୍ତି ବିଜେପି ଆଉ ବିଜେଡି ସରକାର, ତା ବିରୁଦ୍ଧରେ ପ୍ରତିବାଦ। ଆଗାମୀ ଦିନରେ ଯଦି ଏ ଆଇନକି ସେ ଉଚ୍ଛେଦ ନ କଲେ, ଆଇନକୁ ପ୍ରତ୍ୟାହାର ନ କଲେ, ଆଗାମୀ ଦିନରେ ସାରା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଘରେ ଘରେ, ଗାଁ ଗଣ୍ଡାରେ ସବୁଆଡ଼େ ଏ ପ୍ରତିବାଦ ଦେଖାଯିବ, ରାଜରାସ୍ତାରେ ନିଆଁ ଜଳିବ।
ବିଜେପି କଂଗ୍ରେସର ଲଢ଼େଇ ନୁହେଁ, ଇଏ ଲଢ଼େଇ ହେଉଛି ଭୀମରାଓ ଆମ୍ବେଦକର ଯେଉଁ ଆଇନ ପ୍ରଣୟନ କରିଛନ୍ତି, ସେ ଆଇନକୁ ବିଜେପି ସରକାର ଜାଣିଶୁଣି ଆମ ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଇଏ ଭାରତବର୍ଷର ଇଏ ଚାରି ସିପାହୀଙ୍କୁ ଆଜି ଯେମିତି ଅଲଗା ଅଲଗା କରି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ବିଜେପି ଦଳ ବସିଛି, ତାର ପ୍ରତିବାଦ ସ୍ୱରୂପ ଭାରତବର୍ଷରେ ଆଜି ଚାରିଆଡ଼େ ନିଆଁ ଜଳୁଛି। କଂଗ୍ରେସ ଦଳ ଏକୁ ବିରୋଧ କରୁନି, କେବଳ ସାରା ଭାରତବର୍ଷରେ ସାଧାରଣ ଜନତା ଏକୁ ବିରୋଧ କରି ଆଜି ଛାତ୍ର ପାଖରୁ ଆରମ୍ଭ କରି କୃଷକ, ଶ୍ରମିକ ସମସ୍ତେ ଏ କାର୍ଯ୍ୟକ୍ରମକୁ ବିରୋଧ କରିଛନ୍ତି।
ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ 134ତମ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି ଅବସରରେ ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଜିଲ୍ଲା ପାର୍ଟି କାର୍ଯ୍ୟାଳୟଠାରୁ ସ୍ଥାନୀୟ ଥାନା ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଆସିଥିଲା। ସେଠାରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଶତାଧିକ କଂଗ୍ରେସ କର୍ମୀ। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟକଳାପ ଏବଂ ଦେଶରେ ସାମ୍ପ୍ରଦାୟିକ ରାଜନୀତି ପ୍ରତିବାଦରେ ଆଗାମୀ ଦିନରେ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଚେତାବନୀ ଦେଇଛନ୍ତି।
ଭାରତବର୍ଷ ହେଲା ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତବର୍ଷରେ ତଥାକଥିତ ପରମ୍ପରା ଅଛି, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ। ତେଣୁକରି ଆମେ ଧର୍ମ ନିରପେକ୍ଷରେ ବିଶ୍ୱାସ କରୁ, ଯାହାକି ନରେନ୍ଦ୍ର ମୋଦି, ଅମିତ ଶାହ କିଛି ଦିନ ତଳେ CAA ଏବଂ CAB ତା ସହିତ NRC କୁ ନେଇକି ଯେଉଁ ପାର୍ଲାମେଣ୍ଟରେ ଯେଉଁ ବିଲ୍ ପାସ୍ କଲେ, ଯେଉଁଟାକି ସେମାନେ ଏବେ କହୁଛନ୍ତି କଂଗ୍ରେସ ସରକାର ସମୟରେ ହେଇଥିଲା, ଏଇଟା ସେମାନେ ମିଥ୍ୟା ଛଳନା କରି ଲୋକମାନଙ୍କୁ କଂଗ୍ରେସ ବିରୁଦ୍ଧରେ ଉସ୍କଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ କଂଗ୍ରେସ ବିଶ୍ୱାସ କରେ ଧର୍ମ ନିରପେକ୍ଷବାଦରେ। କଂଗ୍ରେସ କେବେ କୌଣସି ଧର୍ମକୁ ଅଣଦେଖା କରିନାହିଁ କି ଆଗାମୀ ଦିନରେ ମଧ୍ୟ କରିବାର ନାହିଁ।
କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭାରତଭୂଷଣ ବେମାଲଙ୍କ ଅଧ୍ୟକ୍ଷତାରେ 134ତମ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜିର ପବିତ୍ର ଦିବସରେ କଂଗ୍ରେସର ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇ ସଦର ବ୍ଲକ ଅନ୍ତର୍ଗତ କାମଥନା ପଞ୍ଚାୟତର ପରେଶ୍ୱର ସାହୁ, ସୁରେନ୍ଦ୍ର ସାହୁ, ମଧୁ ମଙ୍ଗରାଜ ଓ କ୍ଷମାକର ମାଝୀ କଂଗ୍ରେସରେ ଯୋଗ ଦେଇଥିଲେ। ଏହି ଅବସରରେ ଦଳ କେବେ ଓ କାହିଁକି ଗଠନ କରାଯାଇଥିଲା ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ ବକ୍ତାମାନେ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।